କିଛି ସତ, କିଛି କଳ୍ପନା, ଜୀବନର ସୁଖ ଦୁଃଖ ଆଉ କିଛି ଯନ୍ତ୍ରଣା। ଜୀବନ କାହାଣୀରେ ଆପଣମାନଙ୍କୁ ସ୍ୱାଗତ।
ଏ କାହାଣୀ ହେଉଛି ଗୁଜୁରାଟର ଭୁଜରେ ରହୁଥିବା ଗୋଟେ ପରିବାରର। ଏ ପରିବାରରେ 11 ଜଣ ସଦସ୍ୟ ରହୁଥିଲେ। ମୁରବୀ ହେଲେ ମହେଶ ଜରିୱାଲା ଆଉ ତାଙ୍କ ପତ୍ନୀ ମନୋରମା ଜରିୱାଲା। ମହେଶଙ୍କର ମା ସୁଜାତା ଜରିୱାଲା ଆଉ ବାପା ଦିନେଶ ଜରିୱାଲା ବି ତାଙ୍କ ସାଙ୍ଗରେ ରହୁଥିଲେ। ମହେଶ ତାଙ୍କ ମା ବାପାଙ୍କର ଗୋଟେ ମାତ୍ର ପୁଅ। ଆଉ ମହେଶଙ୍କର ଦୁଇଟି ପୁଅ, ବଡ଼ ପୁଅ ମୟଙ୍କ ଆଉ ସାନ ପୁଅ ମୟୂର। ଆଉ ତାଙ୍କର ପାଞ୍ଚଟି ଝିଅ ବି ଥିଲେ, ମୀନା, ମିନି, ମିନୁ, ମୀରା, ମିଶୁ। ଏମାନେ ଖାନଦାନୀ ସୁନା ବେପାରୀ ଥିଲେ। ଦିନେଶ ଜରିୱାଲା ମାନେ ମହେଶଙ୍କର ବାପା, ତାଙ୍କର ଗୋଟେ ସୁନା ଦୋକାନ ଥିଲା। ସେଇ ଦୋକାନକୁ ମହେଶ ବି ବୁଝାବୁଝି କରୁଥିଲେ। ସେ ନିଜେ ଗୋଟେ ଭଲ କାରିଗରୀ ଥିଲେ, ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ବନଉଥିଲେ। ତାଙ୍କ ବାପାଙ୍କର ବୟସ ହେଇଯାଇଥିବାରୁ ସେ କାରିଗରୀ କାମ ଆଉ କରିପାରୁନଥିଲେ। ସେ ଖାଲି ଦୋକାନରେ ବସୁଥିଲେ, ପଇସା ରଖାରଖି କରୁଥିଲେ। ମହେଶ ନିଜେ କାରିଗରୀ କରିବା ସହ ତାଙ୍କ ପୁଅ ଦି ଜଣଙ୍କୁ ମଧ୍ୟ ଶିଖଉଥିଲେ। ପୁଅ ଦି ଜଣ ବଡ଼ ଆଉ ଝିଅମାନେ ସାନ ହେଇଥିବାରୁ ସେ ଖାଲି ପୁଅମାନଙ୍କୁ ଦୋକାନକୁ ଆଣି କାମ ଶିଖଉଥିଲେ। ଆଉ ଘରର ଦାୟିତ୍ୱ ସବୁ ତାଙ୍କ ପତ୍ନୀ ମାନେ ମନୋରମା ସବୁ ବୁଝୁଥିଲେ। ଘରର କାମ ସହ ସବୁ ଛୁଆଙ୍କୁ ବି ସମ୍ଭାଳୁଥିଲେ। ଆଉ ଗୁଜୁରାତି ଖାଇବା ଯେମିତିକି ଢୋକଲା, ଫାଫଡ଼ା, ଥେପଲା, ପାପଡ଼, ଆଚାର ଇତ୍ୟାଦି ସବୁ ବନଉଥିଲେ, ବନେଇକି ବିକ୍ରି ବି କରୁଥିଲେ। ସେ ଆଉ ତାଙ୍କ ଶାଶୁ ମିଶିକି ସବୁ ସମ୍ଭାଳୁଥିଲେ। ଏମିତି ହସ ଖୁସିରେ ଦିନ କଟୁଥିଲା। ବଡ଼ ପୁଅ ମୟଙ୍କ ପଢ଼ାପଢ଼ିରେ ଏତେ ଭଲ ନଥିଲା, ତେଣୁ ସେ 10thରେ ଫେଲ୍ ହେଇଗଲା। ତ ମହେଶ କହିଲେ, କିଛି କଥା ନାହିଁ, ଆମର ତ ବେପାର ଅଛି, ପାଠ ପଢ଼ିବା କ'ଣ ବା ଦରକାର, ତୁ ଦୋକାନରେ କାମ କର, ଆଉ କାମ ତ ତୁ ଶିଖିଛୁ। ମୟଙ୍କ ପୁରାପୁରି ଦୋକାନରେ ଲାଗିଗଲା। ଆଉ ସାନ ପୁଅ ମୟୂରର 10th ଥିଲା, ସେ 10thରେ ପାସ୍ ହେଇଗଲା, କାହିଁକି ନା ମୟୂର ପଢ଼ାରେ ଭଲ ଥିଲା। ସେ ଆଗକୁ ମଧ୍ୟ ପଢ଼ିବାକୁ ଚାହୁଁଥିଲା। କିନ୍ତୁ ତା ବାପା ଆଉ ଜେଜେବାପା ମନା କରିଦେଲେ। କହିଲେ, ଆମର ତ ବେପାର ଅଛି, ପାଠ ପଢ଼ିକି କ'ଣ ବା କରିବୁ, ଚାକିରି ତ କରିବାର ନାହିଁ, ଆମ ଦୋକାନକୁ ବଢ଼େଇବାର ଅଛି, ଆଉ ତମେ ଦି ଭାଇ ମିଶିଗଲେ ସହଜରେ ଦୋକାନକୁ ବଡ଼ କରିପାରିବ। ଏସବୁ ଶୁଣିକି ମୟୂର ସେମାନଙ୍କ କଥା ମାନିଗଲା ଆଉ ସେ ବି ଦୋକାନ କାମରେ ପୁରାପୁରି ଲାଗିଗଲା। ଝିଅମାନଙ୍କ ଭିତରେ ବଡ଼ ଝିଅ ମୀନା 8th କ୍ଲାସ୍ରେ, ସେକେଣ୍ଡ ଝିଅ ମିନି 6th କ୍ଲାସ୍ରେ, ଥର୍ଡ଼ ଝିଅ ମିନୁ 5th କ୍ଲାସ୍ରେ, ଆଉ ସାନ ଦି ଜଣ ମୀରା ଆଉ ମିଶୁ ଥର୍ଡ଼ କ୍ଲାସ୍ରେ ପଢ଼ୁଥିଲେ। ବଡ଼ ଦି ଝିଅ ମୀନା ଆଉ ମିନି ତାଙ୍କ ମା ଆଉ ଜେଜିଙ୍କୁ ଘର କାମରେ ସାହାଯ୍ୟ କରନ୍ତି ଆଉ ଗୁଜୁରାତି ଖାନା ବନେଇବାରେ ମଧ୍ୟ ସାହାଯ୍ୟ କରନ୍ତି ଆଉ ସବୁ ଖାଇବା ବନେଇବା ଶିଖନ୍ତି। ସୁନା ଗହଣାର ବହୁତ ଚାହିଦା ଥିବାରୁ ଭଗବାନଙ୍କ ଆଶୀର୍ବାଦରୁ ତାଙ୍କ ଦୋକାନ ଧୀରେ ଧୀରେ ବଢ଼ିବାରେ ଲାଗିଲା। ତାଙ୍କ ଘରୋଇ ଖାଇବା ଜିନିଷର ବି ଚାହିଦା ବଢ଼ିବାରେ ଲାଗିଲା, ଭଲ ପଇସା ବି ଆସିବାରେ ଲାଗିଲା। ପରିବାର ବହୁତ ସୁଖ ଶାନ୍ତିରେ ଦିନ କଟୁଥିଲା। ସେଦିନ 26 ଜାନୁଆରୀ 2001 ଫ୍ରାଇଡେ ଥିଲା, ମାନେ ରିପବ୍ଲିକ୍ ଡେ। ସକାଳୁ ଝିଅମାନେ ସବୁ ସ୍କୁଲକୁ ଚାଲିଗଲେ। ମୟଙ୍କ ଆଉ ମୟୂର ବି ଘରୁ ବାହାରିଗଲେ ଫ୍ଲାଗ ହୋଏଷ୍ଟିଂ ସେରିମନି ଦେଖିବା ପାଇଁ। କିଛି ସମୟ ପରେ ମହେଶ ବି ଘରୁ ବାହାରିଗଲେ ତାଙ୍କ ସାଙ୍ଗମାନଙ୍କ ସହ। ଘରେ ଖାଲି ମହେଶଙ୍କର ପତ୍ନୀ ମାନେ ମନୋରମା ଆଉ ତାଙ୍କ ମା ବାପା ଥାଆନ୍ତି। ସେତେବେଳେ ଟାଇମ୍ ପାଖାପାଖି 8:30। କିଛି ଭାଇବ୍ରେସନର ଆଭାସ ହେଲା ଆଉ ଧୀରେ ଧୀରେ ବଢ଼ିବାରେ ଲାଗିଲା। ମନୋରମା କିଛି ଭାବିପାରିବା ଆଗରୁ 2 ମିନିଟରେ ସବୁ କିଛି ଖତମ ହେଇଗଲା। ତାଙ୍କ ଆଖି ସାମ୍ନାରେ ଘର ଭାଙ୍ଗି ଚୁରମାର ହେଇଗଲା। ଏତେ ସବୁ ଦେଖି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଘରୁ ବାହାରକୁ ଆଣିବାକୁ ଚେଷ୍ଟା ତ କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଏତେ ତୀବ୍ର ଗତିରେ ସବୁ କିଛି ଭାଙ୍ଗି ନଷ୍ଟ ହେଇଗଲା। ଖାଲି ସେ ତାଙ୍କ ଜୀବନ ବଞ୍ଚେଇବାକୁ ଯାଇ ଘରୁ ବାହାରକୁ ଦୌଡ଼ି ପଳେଇଥିଲେ। ପାଖାପାଖି ଘର ଲୋକ ମଧ୍ୟ ସବୁ ଦୌଡ଼ି ଗୋଟେ ଖାଲି ପଡ଼ିଆକୁ ପଳେଇ ଯାଇଥିଲେ। 26 January 2001 Friday 8:46 AMରେ ହେଇଥିଲା 90 ସେକେଣ୍ଡସ୍ ଯାଏଁ ଆର୍ଥକ୍ୱେକ୍। ଏଇ ଆର୍ଥକ୍ୱେକ୍ ଇଣ୍ଡିଆ ଆଉ ପାକିସ୍ତାନରେ ହେଇଥିଲା। ଆପ୍ରକ୍ସ 20,000 ଲୋକ ମରିଥିଲେ।
1,60,000
ଥାଉଜେଣ୍ଡ ଲୋକ ଇଞ୍ଜର୍ଡ ହେଇଥିଲେ। ଆଉ ଭୁଜରେ ଆପ୍ରକ୍ସ 13,500 ଲୋକଙ୍କର ଡେଥ୍ ହେଇଥିଲା ଆଉ 21,000 ଆପ୍ରକ୍ସ ଇଞ୍ଜର୍ଡ ହେଇଥିଲେ। ଏମାନଙ୍କ ଭିତରେ ମହେଶର ମା ଆଉ ବାପା ବି ମରିଯାଇଥିଲେ। ୟାଙ୍କ ଘର ଆଉ ଦୋକାନ ବି ଭାଙ୍ଗି ସବୁ ନଷ୍ଟ ହେଇଯାଇଥିଲା। 2 ମିନିଟ୍ର ଆର୍ଥକ୍ୱେକ୍ରେ ସବୁ ଚୁରମାର ହେଇଗଲା। ମହେଶ କିଛି ବି ଭାବି ପାରୁନଥିଲେ କ'ଣ ହେଇଗଲା। ତାଙ୍କ ମା ବାପାଙ୍କ ଶବ ବି ମିଳିପାରୁନଥିଲା। ବହୁତ କଷ୍ଟରେ 2 ଦିନ ପରେ ତାଙ୍କୁ ଶବ ମିଳିଲା, କିନ୍ତୁ ଚିହ୍ନିବା ବି ମୁସ୍କିଲ ଥିଲା। ଯେମିତି ସେମିତି ଦାହ ସଂସ୍କାର କଲେ। ସେତେବେଳେ ଯାଏଁ ସେମାନେ କ୍ୟାମ୍ପରେ ହିଁ ରହୁଥିଲେ। କିଛି ଦିନ ଏମିତି ବିତିଗଲା। ମହେଶକୁ କିଛି ବି ଦେଖାଯାଉନଥିଲା। ଚାରିଆଡ଼େ ଅନ୍ଧକାର ଲାଗୁଥିଲା। କ'ଣ କରିବେ, କୁଆଡ଼େ ଯିବେ, କେମିତି ରହିବେ, କେମିତି ତାଙ୍କ ପରିବାରକୁ ଚଳେଇବେ, କିଛି ଭାବି ପାରୁନଥିଲେ। ଏ ଭୂମିକମ୍ପ ପରେ ଗୋଟେ ରୋଗ ବ୍ୟାପିଥିଲା। ସେଥିପାଇଁ କେହି ବି ସାହାଯ୍ୟ କରିବାକୁ ଆଗକୁ ଆସୁନଥିଲେ। ମହେଶକୁ ଗୋଟେ ବନ୍ଧୁ, ଯିଏକି ରାୟପୁରରେ ରହୁଥିଲେ, ତାଙ୍କୁ କଲ୍ କଲେ ଆଉ ସେ ସାହାଯ୍ୟ କରିବାକୁ ହଁ କହିଲେ। ମହେଶ ତାଙ୍କ ପରିବାରକୁ ନେଇ ରାୟପୁର ତାଙ୍କ ସାଙ୍ଗ ଘରକୁ ଗଲେ। ତାଙ୍କ ବନ୍ଧୁ କହିଲେ, ମୁଁ ତୁମ ପାଇଁ ବେଶୀ କିଛି ତ କରିପାରିବିନି, କାହିଁକି ନା ଲୋକ ଜାଣିଲେ ମୋତେ ହିଁ ଅଲଗା କରିଦେବେ। ଏହା କହି ତାଙ୍କ ବେସମେଣ୍ଟରେ ରହିବାକୁ କହିଲେ। ଏତିକି ସାହାଯ୍ୟ ବି ବହୁତ ଭାବି ମହେଶ କହିଲେ, ଧନ୍ୟବାଦ ସାଙ୍ଗ, ଏତିକି ବି ଆମ ପାଇଁ ବହୁତ। ସେହିଦିନଠାରୁ ସେମାନେ ବେସମେଣ୍ଟରେ ରହିବାକୁ ଲାଗିଲେ। ମହେଶ ଚିନ୍ତା କଲେ, ରହିବା ବ୍ୟବସ୍ଥା ତ ହେଇଗଲା, ପରିବାର ଚଳେଇବେ କେମିତି? ସେ ତ ଖାଲି ସୁନା କାମ ଜାଣିଛନ୍ତି ଆଉ ତାଙ୍କ ପୁଅମାନଙ୍କୁ ବି ପାଠ ପଢ଼ିବାକୁ ମନା କରିଥିଲେ। ସେମାନେ ବି କ'ଣ ବା ଚାକିରି କରିବେ? ସେ କିଛି କାମ ତଲାସରେ ପ୍ରତ୍ୟେକ ଦିନ ଘରୁ ବାହାରକୁ ଯାଉଥାନ୍ତି ସତ, କିନ୍ତୁ କିଛି କାମ ମିଳୁନଥିଲା। ଏମିତି ଗୋଟେ ମାସ କଟିଗଲା। ତାଙ୍କର ଯାହା ବି ଜମା ପୁଞ୍ଜି ଥିଲା, ଧୀରେ ଧୀରେ ସରିବାରେ ଲାଗିଲା। ସେ ଚିନ୍ତା କରିପାରୁନଥିଲେ କ'ଣ କରିବେ। ପୁଣି ବି ସେ ଚେଷ୍ଟା କରୁଥିଲେ କୋଉଠି କିଛି ବି କାମ ମିଳିଯାଉ। ଦିନେ ତାଙ୍କୁ ଗୋଟେ ସୁନା ଦୋକାନରେ କାମ କରିବାକୁ ମିଳିଲା ଆଉ ଦରମା ଥିଲା 3000 ଟଙ୍କା। ଗୋଟେ ସୁନା ଦୋକାନର ମାଲିକ ହେଇ ବି ସେ ଆଉ ଗୋଟେ ସୁନା ଦୋକାନରେ କାମ କରିବାକୁ ପ୍ରସ୍ତୁତ ହେଇଗଲେ। 3000 ଟଙ୍କା ଦରମା ନେଇ ବି ଖୁସି ହେଇଗଲେ, କାହିଁକି ନା ତାଙ୍କୁ କିଛି କାମ ମିଳୁନଥିଲା ଆଉ ଘର ପରିବାର ଚଳେଇବାକୁ କିଛି ପଇସା ବି ନଥିଲା। ସେ ଦୋକାନର ମାଲିକକୁ କହିଲେ, ମୋ ପୁଅ 2 ଜଣ ବି ବହୁତ ବଢ଼ିଆ କାରିଗରୀ କାମ ଜାଣନ୍ତି, ସେମାନଙ୍କୁ ବି କାମରେ ରଖିନିଅ। କିନ୍ତୁ ମାଲିକ ମନା କରିଦେଲେ। କହିଲେ, ସେମାନେ ଛୋଟ ଛୁଆ ଆଉ ଏ କାମରେ ବହୁତ ଅନୁଭୂତି ଦରକାର। ମନ ଦୁଃଖ ହୋଇଗଲା, କିନ୍ତୁ ପୁଣି ବି ସେ ଖୁସି ଥିଲେ, କାହିଁକି ନା ବହୁତ ଖୋଜିଲା ପରେ ତାଙ୍କୁ କିଛି କାମ ମିଳିଥିଲା। ଘରକୁ ଯାଇ ସେ ଖୁସି ଖବର ଜଣେଇଲେ। ଏହା ଶୁଣିକି ଘରେ ସମସ୍ତେ ଖୁସି ହେଇଗଲେ। ଏମିତି 3 ମାସ ବିତିଗଲା। ଏତେ ବଡ଼ ପରିବାର ଛୋଟ ଗୋଟେ ହଲ୍ରେ ରହୁଥିଲେ। ସେଇଠି ରୋଷେଇ ଘର ବି କରିଥିଲେ। 9 ଜଣ ସେ ହଲ୍ରେ ରହିବା ବି ବହୁତ କଷ୍ଟ ହେଉଥିଲା। ଚଳିବା ପାଇଁ ପଇସା ବି ପୂରା ହେଉନଥିଲା। ଏମିତି 3 ମାସ ବିତିଗଲା। 3 ମାସ ପରେ ତାଙ୍କ କାରିଗରୀ କାମ ଦେଖିକି ଦୋକାନ ମାଲିକ ଖୁସି ହୋଇ ତାଙ୍କ ଦରମା 3000ରୁ 4000 କରିଦେଲା। ଏମିତି ସେମାନେ ଦୁଃଖ ସୁଖରେ ତାଙ୍କ ଜୀବନ ବିତଉଥିଲେ। ଅଭାବ ତ ଥିଲା, କିନ୍ତୁ ପୁରା ପରିବାର ଏକା ସାଙ୍ଗରେ ରହିକି ଖୁସିରେ ଥିଲେ।
ଆଜିର କାହାଣୀରେ ଏହା ଶିଖିବାକୁ ମିଳିଲା ଯେ କୌଣସି କାମ ଛୋଟ ହେଇନଥାଏ ଆଉ ପରିସ୍ଥିତିରେ ପଡ଼ିଲେ ମଣିଷ କୌଣସି କାମ ବି କରିଥାଏ। ଯେମିତିକି ମହେଶ ଗୋଟେ ସୁନା ଦୋକାନର ମାଲିକ ହୋଇ ଆଉ ଗୋଟେ ସୁନା ଦୋକାନରେ କାମ କଲେ ଆଉ ପରିବାର ଏକା ସହ ଥିଲେ କୌଣସି ପରିସ୍ଥିତିର ସାମ୍ନା ବି କରିହୁଏ। ଆଜିର କାହାଣୀ ଏତିକି।
ଆଗର ସଂଘର୍ଷ ପରବର୍ତ୍ତୀ କାହାଣୀରେ।